ମହାନାମ ଗୌରବ। ଉପସ୍ଥିତ ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ଲୋକମାନେ, ଆମେ ସବୁ ଜାଗାରେ ଆମେ ଜ୍ଞାନରେ, ଆମେ ବୁଦ୍ଧିରେ ଆମେ କ'ଣ ହେବା ଦରକାର? ଆମେ କାମ କରିବା ଦରକାର। ମାନେ ଆଜିକି ସବୁ ପାଇଁ କ'ଣ ଦରକାର ଅଛି? ଜ୍ଞାନ ଦରକାର ଅଛି କି ନାଇଁ? ପାଠ ପଢ଼ିବା ପାଇଁ ଜ୍ଞାନ ଦରକାର ଅଛି, ବିଜନେସ୍ କରିବା ପାଇଁ ଜ୍ଞାନ ଦରକାର କି ନାଇଁ? ପରିବାର ଯତ୍ନ ନେବା ପାଇଁ ଜ୍ଞାନ ଦରକାର ଅଛି। ମାନେ ଯେକୌଣସି ବିଷୟରେ ଆପଣମାନେ ଗାଡ଼ି ଚଳାଇବା ପାଇଁ ବି କ'ଣ ଦରକାର ଅଛି? ଜ୍ଞାନ ଦରକାର ଅଛି। ରୋଷେଇ କରିବା ପାଇଁ କ'ଣ ଜ୍ଞାନ ଦରକାର ଅଛି। ରୋଷେଇ କରିବା ପାଇଁ ଜ୍ଞାନ ଦରକାର କି ନାହିଁ? ରୋଷେଇ କରିବା ପାଇଁ ଜ୍ଞାନ ଦରକାର। ଜ୍ଞାନ ଥିଲେ ଆଗେ ଆମେ କ'ଣ ହେଇପାରିବା? ଭଲରେ ଆମେ ରୋଷେଇ କରିପାରିବା। ମାନେ ସବୁ ପାଇଁ କ'ଣ ଦରକାର ଅଛି? ଜ୍ଞାନ। ଜ୍ଞାନ ନଥିଲେ କିଛି ନାହିଁ। ଜ୍ଞାନ ମାନେ ଆଜି ଆମେ କ'ଣ ହେଉଛୁ, ସମସ୍ତେ ଅଧିକାଂଶ ଭାଇ ଭଉଣୀମାନେ, ପ୍ରଭୁଙ୍କର ସନ୍ତାନ ମାନେ ଜ୍ଞାନରେ ଅଭାବରେ ଅଛନ୍ତି। କେତେ ଭାଇ ଭଉଣୀମାନେ ନିଜେ ନିଜେ ଭାବୁଛନ୍ତି, ମୋତେ ମ୍ୟାଥାମେଟିକ୍ ଭଲ ଆସିବ ନାହିଁ। ଦୁଇଟା ସବଜେକ୍ଟ ବେଶୀ କଷ୍ଟ, ଗୋଟେ ରହିଲା ଇଂଲିଶ ଆଉ ଗୋଟେ ହେଉଛି ମ୍ୟାଥାମେଟିକ୍। ସବୁ ପିଲାମାନେ ସ୍କୁଲରେ କ'ଣ ହେବେ, ମ୍ୟାଥାମେଟିକ୍ ସେମାନେ ମୋତେ ଭଲ ହେବ ନାହିଁ ବୋଲିକିନା ଆଗରୁ ସେମାନେ କ'ଣ ହେଇଯିବାର, ଡରବାର। ହାଲେଲୁୟା। ପ୍ରଭୁଙ୍କର, ଆମମାନଙ୍କର ପ୍ରଭୁ ଅଛନ୍ତି ସେଇ ଜ୍ଞାନୀ। ହାଲେଲୁୟା। ଜ୍ଞାନ ତାଙ୍କଠାରୁ କ'ଣ ହଉଛି? ପୁଣି ଉତ୍ପନ୍ନ ହଉଛି। ହାଲେଲୁୟା। ଜ୍ଞାନ ତାଙ୍କଠାରୁ ଆସୁଛି, ଜ୍ଞାନ ତାଙ୍କଠାରୁ ବାହାରୁଛି, ମାନେ ତାଙ୍କଠାରୁ ଜ୍ଞାନରେ ଅଭାବ ନାହିଁ। ହାଲେଲୁୟା। ବାଇବଲରେ ଲେଖାଯାଏ, ଯାକୁବ ତାହିରେ ପ୍ରଥମ ଅଧ୍ୟାୟ ତାହି 5 ପଦରେ ଲେଖାଯାଏ, ଜଣେ ପଢି ଦିଅନ୍ତୁ। ଯାକୁବ ପ୍ରଥମ ଅଧ୍ୟାୟ ତାହିରେ 5 ପଦ ପଢି ଦିଅନ୍ତୁ। କିନ୍ତୁ ତୁମମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନରେ ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଜ୍ଞାନ ସବୁ ପାଇଁ କ'ଣ ଜ୍ଞାନର ଆବଶ୍ୟକତା ଅଛି। ଜ୍ଞାନ ନଥିଲେ ଆମେ କ'ଣ ହେଇପାରିବା ନାହିଁ? କିଛି କରିପାରିବା ନାହିଁ। ଜ୍ଞାନ। ହାଲେଲୁୟା। ତେଣୁ ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ଦାସ କହୁଛନ୍ତି, ତୁମମାନଙ୍କ ମଧ୍ୟରେ ଯେବେ କାହାର ଜ୍ଞାନରେ ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ସମୟରେ ତମେ କ'ଣ କର? ପ୍ରାର୍ଥନା କର। ତାହେଲେ ଜ୍ଞାନ କାହାର ଅଭାବ ଅଛି, ତାହେଲେ ସେ କ'ଣ ହେବାର ଅଛି? ପୁଣି ପ୍ରାର୍ଥନା କରିବାର ଅଛି। ଏବେ ଆପଣମାନଙ୍କର ଯେକୌଣସି ବିଷୟରେ ଗୋଟେ ଘର କରିବା ଆପଣଙ୍କର ଏକ୍ସପିରିଏନ୍ସ ନଥିବ, ଅଭ୍ୟାସ ନଥିବ, ମାନେ ଆମେ ପ୍ରାର୍ଥନା କରିବା, ପ୍ରଭୁ ମୋତେ ଘର ନିର୍ମାଣ କରିବା ବିଷୟରେ ମୋତେ କ'ଣ କର? ଜ୍ଞାନ ଦିଅ। ହାଲେଲୁୟା, ହାଲେଲୁୟା। ଏବେ ଆପଣ ମୋବାଇଲ ଧରୁଛନ୍ତି, ସେ ମୋବାଇଲକୁ ଅପରେଟ୍ କରିବା ପାଇଁ ଆମେ କ'ଣ ହେବା? ପ୍ରଭୁଙ୍କ ଠାରେ ଆମେ ସାହାଯ୍ୟ ମାଗି ପାରିବା, ପ୍ରଭୁ ମୋତେ କ'ଣ କର? ଜ୍ଞାନ ଦିଅ। ଯେକୌଣସି ବିଷୟରେ ଆପଣମାନେ କ'ଣ ହେଇପାରନ୍ତି? ପ୍ରାର୍ଥନା କରିପାରନ୍ତି ଯେ ଜ୍ଞାନ ପାଇଁ ପ୍ରାର୍ଥନା କରିପାରନ୍ତି, ପ୍ରଭୁ ମୋତେ କ'ଣ କର? ଜ୍ଞାନ ଦିଅ। ବାଇବଲରେ ଲେଖାଯାଏ, ସାଲମନ ରାଜା ବିଷୟରେ ଲେଖାଯାଏ, ତାର ଜ୍ଞାନରେ ଅଭାବ ଥିଲା ଭଳି ସେ କ'ଣ କରୁଥିଲେ? ପ୍ରଭୁଙ୍କ ସମୟରେ ସେ କ'ଣ କରୁଥିଲେ? ବଳି ଦେଇ ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲେ, ମୋତେ କ'ଣ କର? ଜ୍ଞାନ ଦିଅ। ପ୍ରଭୁ ଜ୍ଞାନ ଦେଲେ କି ନାହିଁ? ପ୍ରଭୁ ଜ୍ଞାନ ଦେଲେ। ତେଣୁ ଆମେ କ'ଣ ହେବା? ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ପ୍ରଥମରେ କ'ଣ କରିବା? ପ୍ରାର୍ଥନା କରିବା। ପ୍ରାର୍ଥନା କରିବା, ମୋତେ ପ୍ରଭୁ ତମେ କ'ଣ କର? ଜ୍ଞାନ ଦିଅ। ବିଶ୍ୱାସରେ ଆମେ ମାଗିବା ଦରକାର, ବିଶ୍ୱାସରେ, କାରଣ ଜ୍ଞାନ ତାଙ୍କଠାରୁ ବାହାରୁଛି। ଯେ ମାଗିବ ସେ ନିଶ୍ଚିତ କ'ଣ ହେବ? ପାଇବ। ବିଶ୍ୱାସ। ଆଜିକି ଅଧିକାଂଶ ପିଲାମାନେ କ'ଣ କରିଯାଉଛନ୍ତି? କଲେଜରେ ଯେଉଁମାନେ ସ୍କୁଲରେ ପାଠ ପଢ଼ିବା ପିଲାମାନେ, ସେମାନଙ୍କର ପାଠ ଆସୁନାହିଁ ବୋଲିକିନା ସେମାନେ କିଏ ଜଣେ ତାଙ୍କର ପାଠ ବି ପଢ଼ ଛାଡ଼ି ଦେଉଛନ୍ତି, କିଏ ସୁସାଇଡ଼, ସେ ନିଜେ କ'ଣ କରୁଛନ୍ତି? ଫାଶୀ ହେଇକିରି ମରିଯାଉଛନ୍ତି, କିଏ ବିଷ ଖାଇକିରି ମରିଯାଉଛନ୍ତି। ମୋତେ ଜ୍ଞାନ ନାହିଁ, ମୋତେ ପାଠ ପଢ଼ିବାକୁ ଜ୍ଞାନ ନାହିଁ।
ହାଲେଲୁୟା, ହାଲେଲୁୟା। ଏବେ ଯେତେବେଳେ ନିଟ୍ ଏକ୍ଜାମ, ଏବେ ନିଟ୍ ଏକ୍ଜାମ ଚାଲିଛି, ଯେତେବେଳେ ରିଜଲ୍ଟ ବାହାରିବ, କେତେକ ପିଲାମାନେ କ'ଣ ହେଇଯିବେ? ସୁଇସାଇଡ୍ କରିଦେବେ। ବହୁତ ପିଲାମାନେ ସୁଇସାଇଡ୍ କରୁଛନ୍ତି। ମୁଁ ନିଟ୍ ଏକ୍ଜାମ, ମୁଁ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ପ୍ରସ୍ତୁତ ହେଉଛନ୍ତି। ଯେତେବେଳେ ତାହିଁରେ ମାନେ ଫେଲ୍ ହେଇଯିବେ, କମ୍ ମାର୍କ ଆଣିବେ, ସେତେବେଳେ ସେମାନେ କ'ଣ ହେଇଯିବେ? ବହୁତ ନିରାଶ ହେଇକରି ସେମାନେ କ'ଣ କରୁଛନ୍ତି? ପୁଣି ସୁଇସାଇଡ୍ କରୁଛନ୍ତି। ମାନେ ଆମେ କ'ଣ ହେବା? ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଜ୍ଞାନରେ ଅଭାବ ଅଛି, ତାହେଲେ ଆମେ କ'ଣ କରିବା? ପ୍ରାର୍ଥନା କରିବା। ପୁଣି ପ୍ରାର୍ଥନା କରିବା, ତାହେଲେ ସେ କ'ଣ କରିବା? ପୁଣି ପ୍ରାର୍ଥନା କରିବା, ସେଥିରେ ତାହାକୁ ଦିଆଯିବ। ତମେ ପ୍ରାର୍ଥନା କର। ହାଲେଲୁୟା। ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। 6 ପଦରେ ଲେଖାଯାଏ, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି, କିଛି ମାତ୍ର ସନ୍ଦେହ ନ କରି। ସନ୍ଦେହ, ଅଧିକାଂଶ ଭାଇ ଭଉଣୀମାନଙ୍କର ପ୍ରାର୍ଥନାରେ ସେମାନେ ଉତ୍ତର ପାଇପାରୁନାହାନ୍ତି, କାରଣ ତାଙ୍କର ସନ୍ଦେହ ଅଛି। ହାଲେଲୁୟା। କେବେ ବି ଆମେ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ କେବେ ବି ଆମେ କ'ଣ କରୁ? ଆମେ ସନ୍ଦେହ କରିବା ନାହିଁ, ସନ୍ଦେହ କରିବା ନାହିଁ। ହାଲେଲୁୟା। ବିଶ୍ୱାସ ସହ ତମେ କ'ଣ କରୁ? ପୁଣି ପ୍ରାର୍ଥନା କରୁ। ବିଶ୍ୱାସ ସହିତ ଆମେ କ'ଣ ହେବାର ଅଛି? ପ୍ରାର୍ଥନା କରିବାର ଅଛି। ପ୍ରାର୍ଥନା କରିବା ସମୟରେ ପ୍ରଭୁ ଠାରେ ଆମେ କିଛି ମାଗିବାକୁ ଯାଉଛୁ, ତାହେଲେ କେମିତି ହେବା ଦରକାର? ବିଶ୍ୱାସରେ ମାଗିବାର ଅଛି, ବିଶ୍ୱାସରେ ପ୍ରାର୍ଥନା କରୁ। ସେଥିପାଇଁ ସେ ଜାଗାରେ ଲେଖା ହେଇଥାଏ, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ସେ ସନ୍ଦେହ କରେ ସେ ଭାଇ
ବାୟୁରେ ଇତସ୍ତତ ଚାଳିତ
ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସମୁଦ୍ର ସଦୃଶ।
ଚାଳିତ ତରଙ୍ଗ ସଦୃଶ।
ହାଲେଲୁୟା। ସମୁଦ୍ରର ତରଙ୍ଗ ଆପଣମାନେ କିଏ ଦେଖିଛନ୍ତି କି? କିଏ ଦେଖିଛନ୍ତି? ତମେ ଦେଖିଛ? ତମେ ଦେଖିଛ? ହଁ, ମତେ ବହୁତ ଇଚ୍ଛା ଆପଣମାନଙ୍କୁ କ'ଣ ହେବାର ଅଛି, ସମୁଦ୍ରକୁ ନେଇକରି କ'ଣ ହେବାର ଅଛି, ବୁଲାଇବାର ଅଛି। ତାପରେ ଏୟାରପୋର୍ଟ, ତାପରେ ଟ୍ରେନ୍ ଷ୍ଟେସନ, ଏଇଟା ମାନେ ସବୁ ନେଇକରି ବୁଲାଇବା ପାଇଁ ମୋତେ ବେଶୀ ଇଚ୍ଛା। କେବେ ହେଲେ ଆମେ କ'ଣ କରିବା, ଗୋଟେ ଦିନ ଆମେ ଗୋଟେ ପିକନିକ୍ କରିବା, ସେମିତି ଜାଗା ଯାଇକରି ବୁଲିକି ଆସିବା। ସମୁଦ୍ର କି ନାଇଁ, ତରଙ୍ଗ ଆମେ କ'ଣ ହେଇପାରୁନାହିଁ, ଜାଣିପାରୁନାହିଁ। ମାନେ ସମୁଦ୍ର କୂଳରେ ଯେ ତରଙ୍ଗ କେମିତି ହେବ, ସେଇ ପବନ ହେଲା ବେଳକୁ ସେ କ'ଣ ହେବ, ପୁରା ପାଣି ଉପରେ ଉଠିକିରି ଆସିବ। ହାଲେଲୁୟା। କେତେ ଲୋକମାନେ ସେ ତରଙ୍ଗରେ ଖେଲି ଖେଲିକିରି ଭିତରେ ପାଣି ଭିତରେ ପଡ଼ିକିରି ମରି ବି ଯିବେ, ସେମିତି ହେବ। ହାଲେଲୁୟା। ସେଥିପାଇଁ ସେ ଜାଗାରେ ଲେଖାଯାଏ, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ସେ ଯେ ସନ୍ଦେହ କରେ ସେ ବାୟୁର
ଇତସ୍ତତ ଚାଳିତ ସ୍ରୋତ ଚାଳିତ
ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଯେଉଁମାନେ ଇଚ୍ଛା କରୁଛନ୍ତି, ତାଙ୍କେ କ'ଣ ହେବା ଦରକାର? ବିଶ୍ୱାସ ଦରକାର। ବିଶ୍ୱାସରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଜୀବିତ ପରମେଶ୍ୱର, ସେ ମୋର ପ୍ରାର୍ଥନା ସେ କ'ଣ ହେବ, ଶୁଣିବ। ସେ ପ୍ରାର୍ଥନାକୁ ସେ କ'ଣ ହେବେ, ଉତ୍ତର ଦେବେ। ତାଙ୍କର ଦ୍ୱାରା ସବୁ ହେଇପାରିବ, ତାଙ୍କ ଦ୍ୱାରା ସବୁ ହେଇପାରିବ। ଆମେ ବିଶ୍ୱାସ କରିବାର ଅଛି। ଦେଖନ୍ତୁ, ଯେଉଁମାନେ କାହାର ଜୀବିତ ନୁହେଁ, ତାଙ୍କ ଉପରେ ଏତେ ଭରସା କରୁଛନ୍ତି, ଏତେ ବିଶ୍ୱାସ କରୁଛନ୍ତି। ଆମେ ଜୀବିତ ଈଶ୍ୱରଙ୍କର ସେବା କରି, କିନ୍ତୁ ତାଙ୍କ ଉପରେ ଆମେ କ'ଣ ହେଇପାରୁନାହିଁ, ବିଶ୍ୱାସ କରିପାରୁନାହିଁ। ସେ ଜୀବିତ ପରମେଶ୍ୱର, ସେ କ'ଣ କରୁଛନ୍ତି ସବୁବେଳେ। ଆମମାନଙ୍କର ବାଇବଲରେ ଲେଖାଯାଏ, ଗୀତ ସଙ୍ଗୀତ ତାଇରେ 139ରେ ଲେଖାଯାଏ, ତମେ ଭ୍ରମଣ କରିବା, ଗମନ କରିବା ସବୁ ସେ କ'ଣ କରୁଛନ୍ତି ପୁଣି ଜାଣୁଛନ୍ତି। ବସିବା ଉଠିବା ସବୁ ସେ କ'ଣ କରୁଛନ୍ତି, ଦେଖୁଛନ୍ତି ପୁଣି। ହାଲେଲୁୟା, ହାଲେଲୁୟା। ଆମେ ଯାହା କିଛି କରୁଛୁ ସବୁ ସେ ଦେଖୁଛନ୍ତି। ତାଙ୍କର ଦୃଷ୍ଟିରେ କିଛି କ'ଣ କରାଯିବ ନାହିଁ, ଲୁଚାଯିବ ନାହିଁ। ଆମେ ବିଶ୍ୱାସରେ ଆମେ କ'ଣ ହେବା ଦରକାର, ମାଗିବା ଦରକାର। ବିଶ୍ୱାସରେ ପ୍ରାର୍ଥନା କରିବାର ଅଛି। ସେଥିପାଇଁ ତାଙ୍କେ କହୁଛନ୍ତି, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। ବିଶ୍ୱାସରେ କ'ଣ ହେବା ଦରକାର? ପ୍ରାର୍ଥନା କରିବା ଦରକାର। ଏଲିୟ ପ୍ରାର୍ଥନା କରୁଥିଲେ, ବର୍ଷା କ'ଣ ହେଇଯାଉ, ବନ୍ଦ ହେଇଯାଉ।
ଠିକ ସମୟରେ ବର୍ଷା ବୃଷ୍ଟି ହେବାରୁ ସେମାନଙ୍କର ସବୁ କିଛି କଣ କରୁଛନ୍ତି, ଅଭାବ ନାହିଁ ନଥାଇ ସବୁ ଠିକ ଚାଲିବାରୁ ସେମାନେ କଣ କରୁଛନ୍ତି? ପ୍ରଭୁଙ୍କର ବାକ୍ୟରେ ଚାଲିନାହାନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି। ଉଲ୍ଟା ସେମାନେ କଣ କରୁଛନ୍ତି? ପ୍ରତିମା ପୂଜା କରୁଛନ୍ତି ବୋଲିକିନା ସେ କଣ କରିଥିଲେ? ଉଜ୍ଜ ହେଇ ଆକାଶକୁ ସେ କଣ କରିଥିଲା? ପୁଣି ବୃଷ୍ଟି ନ ହେବା ପାଇଁ ବନ୍ଦ କରିଥିଲା। ମାନେ 3 ବର୍ଷ କେତେ ଦିବସ କେତେ ମାସ ବର୍ଷା ବୃଷ୍ଟି ହେଇନଥିଲା ପୁଣି।
3 ବର୍ଷ 6 ମାସ।
ହଁ, ଆଉ ଥରେ ସେ ପୁଣି ସେ କଣ କରିଥିଲେ? ଯେତେବେଳେ ସେମାନେ ସମସ୍ତେ ଅନୁତାପ କରି ଫେରିବା ସମୟରେ ଏଲିୟ ଆଉ ଥରେ ସେ କଣ କରିଥିଲେ? ପ୍ରାର୍ଥନା କରିଥିଲେ, ପୁନର୍ବାର କଣ ହଉ? ବୃଷ୍ଟି ହଉ। ହାଲେଲୁୟା। ଜଣେ ପ୍ରଭୁ ଦାସ ତାମିଲନାଡୁରେ ଏମିତି ଗୋଟେ ଓପନ ମିଟିଂ କରିଥିଲେ ସନ୍ଧ୍ୟାରେ, ପୁରା ଖୋଲା ଓପନ ମିଟିଂ। ସେ ଓପନ ମିଟିଂଟା ଯେତେବେଳେ ଚାଲୁଥିବା ସମୟରେ ଏମିତି ପୁରା ମେଘ କରି ବର୍ଷା ପବନ ହେଇକରି ବର୍ଷା ହେବାକୁ ଆରମ୍ଭ କଲା। ଲୋକମାନେ ବିଭିନ୍ନ ଜାଗାରୁ ଏତେ ଭିଡ଼ ହେଇକରି ଜମାଇଛନ୍ତି ପ୍ରଭୁଙ୍କର ଦାସ ଠାରୁ ବାକ୍ୟ ଶୁଣିବା ପାଇଁ, ସୁସ୍ଥ ହେବା ପାଇଁ। ସେତେବେଳେ ସେ କଣ ହେଇଗଲେ? ସେଇ ଜାଗାରେ ଠିଆ ହେଇକରି ପ୍ରଭୁ ଦାସ ଯୀଶୁଙ୍କ ନାମରେ ବୃଷ୍ଟିକୁ ମୁଁ କଣ ହଉଛି, ବର୍ଷାକୁ ବନ୍ଦ କରୁଛି ବୋଲି ସେ କଣ କରିଥିଲେ? ଆଜ୍ଞା ଦେଇ ପ୍ରାର୍ଥନା କରିଥିଲେ ପୁଣି। ହାଲେଲୁୟା। ବେଲେ କେତେ ବର୍ଷ ସେ ଜାଗାରେ ଟୋଟାଲି ଜମା ବର୍ଷା ହେଉନଥିଲା ପୁଣି। ତାପରେ ସେ ଏରିଆର ପ୍ରଭୁଙ୍କ ଲୋକମାନେ ସମସ୍ତେ ସେମାନେ କଣ ହେଲେ? ଚିନ୍ତା କଲେ ଯେ କାହିଁ ସେମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁ କାହିଁକି ବର୍ଷା ହଉନାହିଁ? କାହିଁ ପାଖରେ ଡିଷ୍ଟ୍ରିକ୍ଟରେ ବର୍ଷା ହଉଛି, ବାକି ଗାଁରେ ବର୍ଷା ହଉଛି, କିନ୍ତୁ ସେଇ ଜାଗାରେ ବର୍ଷା ହଉନି, ଏଇଟା କାହିଁକି ଏମିତି ହଉଛି? ଆମେ କାହିଁକି କଣ ଆମେ ଭୁଲ କଲୁ ବୋଲିକିନା ସମସ୍ତେ କଣ କରିଥିଲେ? ପ୍ରାର୍ଥନା କରିବା ସମୟରେ ସେଇଦିନ ପ୍ରଭୁଙ୍କର ଦାସ ପ୍ରାର୍ଥନା କରିବାଟାକୁ ସେମାନେ କଣ କଲେ? ମନେ ପକାଇଲେ। ଆଉ ଥରେ ସେ ଆଜ୍ଞାକୁ ସେ କଣ କରିଥିଲେ? ସେମାନେ ଅନୁରୋଧ କଲେ, ପୁନର୍ବାର ତମେ ଆମର ଗାଁକୁ ଆସ, ତମେ ପ୍ରାର୍ଥନା କର, ବର୍ଷା ବୃଷ୍ଟି ହେବା ପାଇଁ ତମେ ଆଜ୍ଞା ଦିଅ। ହାଲେଲୁୟା। ପୁନର୍ବାର ତାଙ୍କୁ କଣ କରିଥିଲେ? ପୁଣି ସେମାନେ ଡକାଇଲେ ଆଉ ସେଇ ଜାଗାରେ ମିଟିଂ କଲେ। ଆଉ ଥରେ ସମସ୍ତେ ମିଶିକିରି ସେ ଆଜ୍ଞାଙ୍କ ସହିତ ମିଶିକିରି ସମସ୍ତେ ପ୍ରାର୍ଥନା କଲେ, ବର୍ଷା ବୃଷ୍ଟି ହେଲା। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, ପ୍ରଭୁଙ୍କର ଦାସ ସେ ସନ୍ଦେହ ନ କରି ସେ କଣ କରିଥିଲେ? ପ୍ରାର୍ଥନା କରିଥିଲେ, ବର୍ଷା କଣ ହେଇଯାଉ, ବନ୍ଦ ହେଇଯାଉ। ହାଲେଲୁୟା। ପ୍ରଭୁଙ୍କର ଦାସ ମାନେ ବିଶ୍ୱାସ ସହିତ ପ୍ରଭୁଙ୍କର ସନ୍ତାନ ମାନେ ଆମେ ଯଦି ବିଶ୍ୱାସ ସହିତ ଆମେ ପ୍ରାର୍ଥନା କରିବା, ତାହା ନିଶ୍ଚିତ କଣ ହେବ? ପୁଣି ସଫଳ ହବ। ସେଥିପାଇଁ କିନ୍ତୁ ସେ ଆଉ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହିତ କଣ କରୁ? ପ୍ରାର୍ଥନା କରୁ। ବିଶ୍ୱାସରେ ଯଦି ଆମେ ମାଗିବା, ବିଶ୍ୱାସରେ ଆମେ ପ୍ରାର୍ଥନା କରିବା, ବିଶ୍ୱାସରେ ଆମେ ଆଜ୍ଞା ଦେବା, ସବୁ ସେଇ ପ୍ରକାର କଣ ହେବ? ସଫଳ ହେବ। ହାଲେଲୁୟା। ହାଲେଲୁୟା। ତେଣୁ ମୋ ପ୍ରିୟ ଭାଇ ଭଉଣୀ ମାନେ, କେତେ ଲୋକ କହିବେ, ଆରେ ତାର ପାଖରେ ଯାଇକିରି ଲାଭ ନାହିଁ, ତାର ମୁଖରୁ ଯାହା ସ୍ୱୀକାର କରିବ ତାର ସଫଳ ହବ, ସେଥିପାଇଁ ତମେ କଣ ହଉନାହିଁ, ତାର ପାଖରେ ଯାଉ ନାହିଁ ବୋଲିକିନା ଆମେ ବେଳେବେଳେ ଆମର ପିଲାମାନଙ୍କୁ ଆମେ କହୁଥିଲୁ ନା ନାଇଁ? ହେଁ, ମୃତ୍ୟୁ ଜୀବନ ଯିବାର ଅଧୀନତାରେ ଅଛି। ହାଲେଲୁୟା। ତେଣୁ ଆମେ ଭଲ ବିଷୟ ଆମେ କଣ ହେବାର ଅଛି? ସବୁବେଳେ ଆମର ମୁଖରୁ ଆମେ ବାହାର କରିବାର ଅଛି। ମାନେ ଏଇ ଜାଗାରେ ବିଶ୍ୱାସ, ବିଶ୍ୱାସ ପ୍ରାର୍ଥନା, ବିଶ୍ୱାସରେ ଯଦି ପ୍ରାର୍ଥନା କରିବେ ତାହେଲେ ତାର ନିଶ୍ଚିତ କଣ ହେବ? ସଫଳ ହେବ। ହାଲେଲୁୟା। ହାଲେଲୁୟା। ଆମେ କେବେ ବି କଣ ହେବା ନାହିଁ, ସନ୍ଦେହ କରିବା ନାହିଁ। ତାର 8 ପଦରେ ଲେଖାଯାଏ, ପଢି ଦିଅନ୍ତୁ।
ସେ ତ ଦ୍ୱିମନା ଲୋକ।
ସେ ତ ଦୁଇ ମନା ଲୋକ।
ଆପଣାର ସମସ୍ତ ଗତିରେ ଅସ୍ଥିର।
ଆପଣାର ସମସ୍ତ ଗତିରେ ଅସ୍ଥିର।
ଅସ୍ଥିର।
ଦୁଇ ମନା ଲୋକ, କେବେ ବି ଦୁଇ ମନା ଲୋକମାନେ ପ୍ରଭୁଙ୍କ ଠାରେ କିଛି ପାଇବାକୁ ସେମାନେ କଣ କରନ୍ତୁ ନାହିଁ? ଆଶା କରନ୍ତୁ ନାହିଁ। ଦୁଇ ମନ, ଦୁଇଟା ନଙ୍ଗାରେ ପାଦ ରଖିବା ଲୋକମାନେ ସେମାନେ ସମାନ ଜାଗାରେ ଯାତ୍ରା କରି ପହଞ୍ଚି ପାରିବେ କି? ସେ ପ୍ରକାର ଦୁଇ ମନ ଲୋକ, ଦୁଇ ମନ ଲୋକ ଯେବେ ବି ସେ କଣ କରନ୍ତି ନାହିଁ? ପୁଣି ଦୁଇ ମନ ଲୋକ ଆପଣାର ସମସ୍ତ ଗତିରେ ଅସ୍ଥିର।
ଅସ୍ଥିର।
ସେ କେବେ ବି ଆଶା କରୁନାହିଁ। ଲୋକମାନେ ଦୁଇ ମନ ପ୍ରାର୍ଥନା କରିବେ, ଦୁଇ ମନ ହେବେ। ଏପଟେ କଣ ହେବେ? ପ୍ରାର୍ଥନା କରିବେ, ପ୍ରଭୁ ସେ ରୋଗକୁ ସୁସ୍ଥ କର। ଆଉ ଗୋଟେ ଆଡ଼େ ସେମାନେ କହିବେ, ଯାଅ ଟିକେ ମେଡିକାଲ ଯାଇକରି ତମେ କଣ କର, ଟ୍ରିଟମେଣ୍ଟ କର। ବିଶ୍ୱାସରେ ଯଦି ତମେ ପ୍ରାର୍ଥନା କରୁଛ, ତାହେଲେ ବିଶ୍ୱାସରେ ରହିବ କି ନାହିଁ? ହେଁ? ଏଟା ବି କହିବେ, ସେଟା ବି କହିବେ, ଏଇଟା ବି କର, ସେଇଟା ବି କର ବୋଲିକିରି କହିବେ। ହାଲେଲୁୟା। ବିଶ୍ୱାସ। ସେଥିପାଇଁ ଦୁଇ ମନ ଲୋକ ମାନେ ଯିବି କି ନାହିଁ କି, କରିବି କି ନାହିଁ କି, ଏଇଟା ହେବ କି ନାହିଁ, ଏଇଟା ହେବ କି ନାହିଁ? ମୁଁ ପ୍ରାର୍ଥନା କଲି, ଏଇଟା ହେବ କି ନାହିଁ? ଆମେ ପ୍ରାର୍ଥନା ଆମେ ବିଶ୍ୱାସ କରୁ ନାହିଁ ଏଇଟା ହେବ। ମୁଁ ସଦାପ୍ରଭୁଙ୍କ ନିକଟରେ ମୁଁ କଣ ହେଇଛି? ବିନତି କରିଛି। ସେ ନିଶ୍ଚିତ ମୋର ପ୍ରାର୍ଥନା ସେ କଣ କରିବ? ଉତ୍ତର ଦେବ। ସେ ଶୁଣିଛନ୍ତି, ଉତ୍ତର ଦେଇଅଛନ୍ତି ବୋଲି ଆମେ କଣ ହେବାର ଅଛି? ସ୍ୱୀକାର କରିବାର ଅଛି। ହାଲେଲୁୟା।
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 ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର 5 ପଦରେ ଲେଖା ଅନୁସାରେ, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନରେ ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ। ହାଲେଲୁୟା। ହାଲେଲୁୟା। ଆପଣମାନେ ଯେକୌଣସି ଅଭାବ ହଉ, ଜ୍ଞାନ ବିଷୟରେ ହୁଅନ୍ତୁ, ଯେକୌଣସି ବିଷୟରେ ଆପଣମାନେ କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ହାଲେଲୁୟା। ସନ୍ଦେହ ନ କରି ପ୍ରାର୍ଥନା କରନ୍ତୁ, ତାହେଲେ ସବୁ କ'ଣ ହେବ ଆପଣଙ୍କ ଜୀବନରେ? ସଫଳ ହେବ। ହାଲେଲୁୟା।
ହାଲେଲୁୟା।
ଆସନ୍ତୁ ଆମେ ସମସ୍ତେ ଆଣ୍ଠୁ ମାଡ଼ିବା। ନିଜେ ହିଁ ଆପଣମାନେ ଏଇ ଜାଗାରେ ଯେଉଁ ବାକ୍ୟ ଆଜି ଶୁଣି ଅଛନ୍ତି, କେତେକ ବିଷୟରେ ପ୍ରାର୍ଥନା କରୁଥିଲେ, କିନ୍ତୁ ତାହା ସଫଳ ନ ହେବା ଦ୍ୱାରା ଆମେ ନିରାଶ ବି ହେଇଯାଇଥିଲୁ। ହାଲେଲୁୟା। ଆମେ ଏଇ ଜାଗାରେ ବି ଆମେ ପାପ ସ୍ୱୀକାର କରିବା। ପ୍ରଥମେ ଆମେ ବେଳେବେଳେ ପ୍ରଭୁଙ୍କୁ ଦୋଷ ଦେଇଥିଲୁ, ପ୍ରଭୁଙ୍କ ଠାରେ ଦୁଃଖ ହଉଥିଲୁ। ଏବେ ଆମେ କ'ଣ ଏଇ ଜାଗାରେ ଯାହା ଆମେ ମାଗି କାହିଁକି ସଫଳ ହଉନଥିଲା, ଆମମାନଙ୍କର କ'ଣ ସନ୍ଦେହ କରୁଥିଲୁ, ଦୁଇ ମନା ହେଇଥିଲୁ। ହାଲେଲୁୟା। ସେଥିପାଇଁ ଆମେ ପାଇପାରୁନଥିଲୁ। ସମସ୍ତେ ଆଣ୍ଠୁ ମାଡ଼ନ୍ତୁ, ନିଜ ପାପ ସ୍ୱୀକାର କରନ୍ତୁ। Hallelujah. Thank you, Jesus. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। Hallelujah. Thank you, Holy Spirit. ଆଜିର ସବୁ ପାଇଁ ଜ୍ଞାନର ଆବଶ୍ୟକତା ଅଛି ବାପା, ବିଜନେସ୍ କରିବା ପାଇଁ, ଫ୍ୟାମିଲି ଚଳାଇବା ପାଇଁ, ହାଲେଲୁୟା, ଯାତ୍ରା କରିବା ପାଇଁ, ପାଠ ପଢିବା ପାଇଁ, ସବୁରେ ଆଜିର ଜ୍ଞାନର ଆବଶ୍ୟକତା ଅଛି। କିନ୍ତୁ ବାଇବଲରେ ଲେଖା ଅନୁସାରେ ପ୍ରଭୁ ଯୀଶୁ, ପ୍ରଭୁ ସଦାପ୍ରଭୁ ସେ କହିଅଛନ୍ତି, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନରେ ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାଙ୍କ ଛାମୁରେ ସେ ପ୍ରାର୍ଥନା କରୁ। ହାଲେଲୁୟା। ଆମେ ପ୍ରାର୍ଥନା କରୁନଥିଲୁ ବାପା, ଦୁଇ ମଣିଆ ହେଇଥିଲୁ, ଆମେ ସନ୍ଦେହ କରୁଥିଲୁ। ପ୍ରଭୁ, ଆମମାନଙ୍କର ଆମେ ପାପ ତମେ କ୍ଷମା କର। ହାଲେଲୁୟା। ଏଇ ଜାଗାରେ ଯେତେ ଭାଇ ଭଉଣୀ ମାନେ ଅଛନ୍ତି, ବିଶ୍ୱାସ ଦ୍ୱାରା ସବୁ ସଫଳ କରିବା ଦାନ ଦିଅ। ସବୁବେଳେ ବିଶ୍ୱାସ ବାକ୍ୟ ତାଙ୍କର ମୁଖରୁ ପ୍ରକାଶ କରିବା ନିମନ୍ତେ ବିଶ୍ୱାସ ଦାନ ଦେଇ ପ୍ରଭୁ ତୁମେ ଆଶୀର୍ବାଦ କରେ ବାପା। ଏଲିୟଙ୍କ ପରି, ମୋଶାଙ୍କ ପରି ବାପା, ଅବ୍ରାହମଙ୍କ ପରି ସେମାନେ ବିଶ୍ୱାସ ଦ୍ୱାରା ସବୁ ଅସମ୍ଭବକୁ ସମ୍ଭବ କଲେ। ସେଇ ପ୍ରକାର ବିଶ୍ୱାସ ଆମେ ସେଇଟା ହଉଛି ଗୋଟେ ଦାନ। ସେଇ ଦାନ ଦେଇ ପ୍ରଭୁ ସମସ୍ତ ଭାଇ ଭଉଣୀ ମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କରିବା ନିମନ୍ତେ ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁ। ପ୍ରଭୁ, ତୁମରି ଗୌରବ ମହିମା ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।